ଫାଇନାଲି ଆମ ଘରକୁ ଚିଠି ଆସିଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମହାଲକ୍ଷ୍ମୀଙ୍କର ପୂଜା। ମାଆଙ୍କୁ କହିଥିଲି, ମା, ଆମେ ସମସ୍ତଙ୍କଠୁ ଆଗୁଆ ପୂଜା କରିବା ରାତି 3ଟାରୁ। ହେଲେ 3ଟାରୁ ଉଠିଲା ବେଳକୁ ଏତେ ଶୀତ, ଆମେ ଉଠିଲା ବେଳକୁ କ'ଣ ଶଙ୍ଖ ଫଙ୍ଖ ବାଜିଲାଣି। ମା କହିଲେ, ମହାଲକ୍ଷ୍ମୀଙ୍କ ପୂଜା ପାଇଁ ପରା ଲୋକମାନେ ମାସ ମାସ ନିଦ ଭୁଲି ଯାଉଛନ୍ତି। କହିଲେ, ଦେଖି ଏଇ ଶାଢ଼ୀରେ ମୋ ମା ସୁନ୍ଦର ଦେଖାଯାଉଛନ୍ତି ନା ମୁଁ ବେଶୀ ସୁନ୍ଦର ଦେଖାଯାଉଛି? ପୂଜା ସାରି ଆସିଲା ପରେ ଭୋଗ ପାଇଁ କ୍ଷୀରି, ତାପରେ ପିଠା କରିଥିଲି। ଲୋ, ଆମ ଗ୍ୟାସ୍ କ'ଣ ସରିଗଲା। ଯାହା ହଉ, ସବୁ କାମ ସରିଯାଇଛି। ଲଗେଇକି ଆସିଲା ପରେ ମୁଁ ସେଇ କ୍ଷୀରି ପିଠା ଖାଇଥିଲି। ମୋର ଭାତ ଭଲ ତ ମୁଁ ଭଲ। ଆଜି ଭାତ ବିନା କେମିତି ରହିବି, ସେଇ କଥା ଭାବୁଛି।
ସବୁ ସେଇ ମାଆଙ୍କ କୃପା। ଆଉ ଏପଟେ ମୋ ଝିଅ ମୋ ଉପରେ ରାଗିଛି, କାହିଁକି କୁହନି? ଆଜି ଦିନ ସାରା ଏତେ କାମରେ ବ୍ୟସ୍ତ ଅଛି, ତାକୁ ଆଉ ମୁଁ ଧରିପାରିନି।
ଆଜି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦରୀକୁ ଦେଖେଇବି, ଚାଲନ୍ତୁ। ଇଏ ହେଉଛନ୍ତି ଆଉ ମା। ଆଉ ମା ମାନେ କ'ଣ ଜାଣିଛନ୍ତି? ଇଏ ହେଉଛନ୍ତି ଆମମାନଙ୍କର ଆଉ ଗୋଟିଏ ଜେଜେମା, ସେଥିପାଇଁ ଆମେ ତାଙ୍କୁ ଡାକୁଥିଲୁ ଆଉ ମା। ବୟସ କେତେ ଆପଣ ଜାଣିଛନ୍ତି ନା? 110। ଏଠାରୁ ଆସିକି ମୁଁ ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଇଁ ରୋଷେଇ କରିଥିଲି। ଆଜି ଭାବିଥିଲି ଚୁଲି ଲଗେଇବିନି, କ'ଣ କରିବା, ମହାଲକ୍ଷ୍ମୀ ବୋଧେ ମୋର ପରୀକ୍ଷା ନେଉଛନ୍ତି, ସେଥିପାଇଁ ଆମ ଗ୍ୟାସଟା ସରିଗଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you all, Jay Jagannath.